ସ୍ୱତନ୍ତ୍ର ବିମାନରେ ବର୍ତ୍ତମାନ ସମୟରେ ଆସି ଜୋ ବାଇଡେନ୍ ପହଞ୍ଚିଛନ୍ତି। ତ ଅପେକ୍ଷା ରହିଛି, ଜୋ ବାଇଡେନ୍ ଏହି ବିମାନରେ ଆସି ପହଞ୍ଚିବା ପରେ ବର୍ତ୍ତମାନ ସମୟରେ ସେଥିରୁ ବାହାରିବେ, ତାକୁ ଅପେକ୍ଷା ରହିଛି। ଯଦିଓ 7 ତାରିଖ ଦିନ କାର୍ଯ୍ୟକ୍ରମ ରହିଥିଲା ଜୋ ବାଇଡେନ୍ ଆସିବାର, କିନ୍ତୁ କୌଣସି କାରଣବଶତଃ ତାହା ଆଜିକୁ ଆସିଥିଲା। ତେବେ ଏୟାରଫୋର୍ସ ୱାନ୍ ଏ ଯେଉଁ ବିମାନ ରହିଛି, ସେଇଥିରେ ଆମେରିକା ରାଷ୍ଟ୍ରପତିଙ୍କ ସରକାରୀ ବିମାନ ହେଉଛି ଏୟାରଫୋର୍ସ ୱାନ୍, ସେଥିରେ ବର୍ତ୍ତମାନ ସମୟରେ ବାଇଡେନ୍ ଦିଲ୍ଲୀରେ ପହଞ୍ଚିଛନ୍ତି। ତେବେ ଗତକାଲିଠାରୁ ଚର୍ଚ୍ଚାରେ ରହିଛି ବାଇଡେନଙ୍କ ଯେଉଁ ସରକାରୀ ଗାଡ଼ି, ଆମେ ଅଫିସିଆଲ କାର୍ ଯେଉଁଟା କୁହାଯାଉଛି ଦ ବିଷ୍ଟ, ଆଉ ତାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ସେ ଗାଡ଼ିରେ କ'ଣ କ'ଣ ସବୁ ସୁବିଧା ରହିଛି ଏବଂ ବାଇଡେନଙ୍କ ସହ ଦ ବିଷ୍ଟ ଯେଉଁ କାର୍ଟି ରହିଛି ତାହା ଗୋଟିଏ ତାର ଗୋଟେ ସ୍ୱତନ୍ତ୍ର ଆକର୍ଷଣ ରହିଛି। ଆଉ ଗତକାଲିଠୁ ଯାହାକି ଗାଡ଼ି ଆସି ପହଞ୍ଚିଥିଲା ବା ଦ ବିଷ୍ଟ ଆସି ପହଞ୍ଚିଥିଲା, ଆଉ ଆଜି ଆମେରିକା ରାଷ୍ଟ୍ରପତି ବାଇଡେନ୍ ବର୍ତ୍ତମାନ ସମୟରେ ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିଛନ୍ତି। ତେବେ ବର୍ତ୍ତମାନ ସମୟରେ ଯେମିତି ଆମେ ଆଲୋଚନା କରିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଶାନ୍ତ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ବର୍ତ୍ତମାନ ସମୟରେ ଗୋଟିଏ ଅପେକ୍ଷା ରହିଥିଲା, କାରଣ ଯେଉଁ ବିଦେଶୀ ଅତିଥିମାନେ ତ ଆସୁଛନ୍ତି, କିନ୍ତୁ ସମସ୍ତଙ୍କର ନଜର ରହିଥିଲା ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ଉପରେ। ବର୍ତ୍ତମାନ ସମୟରେ ବାଇଡେନ ଆସିକି ପହଞ୍ଚି ସାରିଛନ୍ତି, ଆଉ କିଛି ସମୟର ଅପେକ୍ଷା, ତାପରେ ସେ ବିମାନରୁ ବାହାରିବେ। ହ୍ୟାଲୋ।
ହଁ, ୟେସ୍।
ଆଜ୍ଞା, ଶୁଣିପାରୁଛନ୍ତି ଆପଣ ଶ୍ରୀଯୁକ୍ତ ସାହୁ?
ହଁ।
ହଁ, ତ ଗୋଟେ କହିବାକୁ ଗଲେ ବିଶ୍ୱ ନେତା ଆସୁଛନ୍ତି, କିନ୍ତୁ ସବୁଠୁ ଆକର୍ଷଣର କେନ୍ଦ୍ର ରହିବେ ଜୋ ବାଇଡେନ।
ଦେଖନ୍ତୁ, ଜୋ ବାଇଡେନ ଆକର୍ଷଣର କେନ୍ଦ୍ର ରହିବା କ୍ୱାଇଟ୍ ନ୍ୟାଚୁରାଲ, କାହିଁକିନା ସିଏ ହଉଛନ୍ତି president of the only super power right now in the world. ତା ଛଡା highly secured person, in fact most secured person. ଆପଣମାନେ ତ ଚ୍ୟାନେଲରେ ଲାଷ୍ଟ 2-3 ଡେଜ୍ ଧରି ଦେଖାଉଛନ୍ତି କୋଉ ପ୍ରକାର ଆରେଞ୍ଜମେଣ୍ଟ ସବୁ ହଉଛି। ତାଙ୍କର ଏୟାରଫୋର୍ସ ୱାନ୍ ଯୋଉ ଏୟାରକ୍ରାଫ୍ଟ ହଉ, ଏ ସବୁ ଗୁଡାକ ହଉଛି ରାଡିଏସନ ପ୍ରୁଫ, ଇଭେନ ନ୍ୟୁକ୍ଲିୟର ଆଟାକକୁ ବି ଇଏ କରିବାର କାପାସିଟି ଅଛି, ସର୍ଭାଇଭ କରିବାର। ତେଣୁ ତାଙ୍କର ଯୋଉ କାର ଆସୁଛି ସେଟା ବି ସେମିତି। ତ ଅବଭିୟସଲି ସେ ପଏଣ୍ଟ ଅଫ ଆଟ୍ରାକ୍ସନ ରହିବେ, ତାଙ୍କର ଲେୟାର୍ସ ଅଫ ସିକ୍ୟୁରିଟି ଅଛି, ଏଟସେଟ୍ରା ଏଟସେଟ୍ରା। କିନ୍ତୁ ମେଜର ଫୋକସ ହଉଛି, ଯେହେତୁ ଭାରତର ପ୍ରେସିଡେନ୍ସି ଅଣ୍ଡରରେ ଏଇ ମିଟିଂଟା ହଉଛି, ତେଣୁ ଏଇଟା ଡେଫିନେଟଲି ଗୋଟେ ଭାରତର ଯୋଉ ଇମ୍ପୋର୍ଟାଣ୍ଟ ରୋଲ ୱାର୍ଲଡ ୱାଇଡ ଯୋଉ ବଢିଛି, ସେଇଟା ଗୋଟେ ମଲ୍ଟିଲାଟରାଲ ଫୋରମରେ ଆଉ ଥରେ ପ୍ରୁଭ ହେବାକୁ ଯାଉଛି ଯେ ଆମେ ଗୋଟେ ମଲ୍ଟିଲାଟରାଲ ଫୋରମରେ ଆମର ଯୋଉ ରିଅଲ ୱେଟେଜ, ଯୋଉଟା କି due to or in consonance with our economic capacity, in consonance with our diplomatic profile, in sync with our overall status in the world affair. ତେଣୁ ଆମେ ବି ଗୋଟେ ବହୁତ ବଡ ସଫ୍ଟ ପାୱାର। ଭାରତର ଇମେଜ ଆଟଲିଷ୍ଟ ଆପଣ ଯଦି ସର୍ଭେ କରିବେ ମେଜର କଣ୍ଟ୍ରିଜ ମାନଙ୍କର, ଆମେରିକାର ଲୋକଙ୍କୁ ଯେତେ ସାଉଦି ଆରବରେ କି ଇରାନରେ କି ଅନ୍ୟ ଜାଗାରେ ଘୃଣା କରିବେ, ଭାରତୀୟ ଲୋକଙ୍କୁ କରିବେ ନାହିଁ। ତେଣୁ ସେ ଯୋଉ ସଫ୍ଟ ଇମେଜ ବା ସେ ଯୋଉ ପ୍ରୋଫାଇଲ ଅଛି, ସେ ପ୍ରୋଫାଇଲଟା ବି ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଆମର ଏବେ ନୂଆ ନୂଆ ଯୋଉ last 7-8 years the new profile that we have acquired, diplomatic profile ହେଲା, ଇକୋନୋମିକ ପ୍ରୋଫାଇଲ, ଆମେ ବର୍ତ୍ତମାନ we are very soon going to be the fourth largest economy ଆଉ in a matter of another 5-6 months ଜର୍ମାନୀକୁ ଆମେ ପଛରେ ପକେଇକି ଆଗକୁ ଯିବା। ତାପରେ ଆମର potential to achieve the third largest economic status. ଏଇଟା ବି ହଉଛି ଯୋଉ ଆମେ ଜିଡିପି କାଲକୁଲେସନ କରୁଛନ୍ତି ଯୋଉ ୱାର୍ଲଡ ୱାଇଡ ଯାହା ମେଥଡ ସେଇ ବିଷୟରେ। କିନ୍ତୁ ଆପଣ ଯଦି ପରଚେଜିଂ ପାୱାର ପ୍ୟାରିଟି ଟର୍ମସ ଦେଖିବେ, ଆମେ already third largest economy with GDP of around $12 to $13 trillion.
ଆଜ୍ଞା।
ତ ତା ଛଡା ଆମର ଯୋଉ
ଶ୍ରୀଯୁକ୍ତ ସାହୁ, ନିହାତି ଭାବରେ ବାଇଡେନଙ୍କ କଥା ଆମେ ଏଇଥିପାଇଁ ଆଲୋଚନା, ଯେମିତି ଆପଣ କହିଲେ, ନିଶ୍ଚିତ ଭାବରେ ଯେହେତୁ ସେ ପ୍ରେସିଡେଣ୍ଟ ଅଫ୍ ଆମେରିକା, ତାଙ୍କ ଉପରେ ତ ସମସ୍ତଙ୍କ ନଜର ରହିବ। ସିଏ ଗୋଟେ ଆକର୍ଷଣୀୟ ମାନେ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିବେ। ଯେମିତିକି ଗତକାଲି ତାଙ୍କ କାର୍ ଦ ବିଷ୍ଟ ଆସିକି ପହଞ୍ଚିଥିଲା, ଆଉ ସବୁଠୁ ଚର୍ଚ୍ଚାରେ ବିଶ୍ୱର ଗୋଟେ ନମ୍ବର ୱାନ୍ କାର୍ ତାକୁ କୁହାଯାଏ, କାରଣ ତାହା ତାଙ୍କ ସୁରକ୍ଷା ପାଇଁ ଥାଏ, ରାଷ୍ଟ୍ରପତିଙ୍କ ସୁରକ୍ଷା ପାଇଁ। କିନ୍ତୁ ଏସବୁ ଭିତରେ G20 ବୈଠକ ପୂର୍ବରୁ ବାଇଡେନ ଆଉ ମୋଦିଙ୍କ ମଧ୍ୟରେ ଗୋଟେ ଦ୍ୱିପାକ୍ଷିକ ଆଲୋଚନା ହେବ, ତ ଏଇଟା କେତେ ଗୁରୁତ୍ୱ ରଖେ?
ଦେଖନ୍ତୁ, ଏଇ ଯୋଉ ମଲ୍ଟିଲାଟରାଲ ମିଟିଂ ସବୁ ହୁଏ, ତାର ସାଇଡ ଲାଇନରେ ଯୋଉ ବାଇଲାଟେରାଲ ଆଉ ସ୍ମଲ ସ୍ମଲ ମଲ୍ଟିଲାଟରାଲ ମିଟିଂ ହୁଏ, ତାର ବହୁତ ଇମ୍ପୋର୍ଟାନ୍ସ ରହିଛି। କାହିଁକି ନା ଆପଣ ଦେଖିବେ ଯେ ଯେତେବେଳେ ପିଓର ବାଇଲାଟେରାଲ ମିଟିଂ ହଉଛି ଷ୍ଟେଟ ଭିଜିଟରେ, ଯେମିତି ଧରନ୍ତୁ ଭାରତର ପ୍ରଧାନମନ୍ତ୍ରୀ ଆମେରିକା ଯାଇଥିଲେ, ଆଗରୁ ଟ୍ରମ୍ପ ଏଠିକି ଆସିଲେ, ଯଦି ଜୋ ବାଇଡେନ କେବେ ଷ୍ଟେଟ ଭିଜିଟରେ ଆସିନାହାନ୍ତି ଓଡିଶାକୁ, and in any case, sorry, ଇଣ୍ଡିଆକୁ, ଇନ୍ ଏନି କେସ୍ ତାଙ୍କର ଭାରତକୁ ହଉଛି ଏଇଟା ଫାଷ୍ଟ ଭିଜିଟ। ତେଣୁ ଷ୍ଟେଟ ଭିଜିଟରେ ଯୋଉ ଫୋକସଟା ଥାଏ ନେତାଙ୍କ ଉପରେ ବା ଯୋଉମାନେ ଭିଜିଟ ତାଙ୍କ ଉପରେ, ସେ ଫୋକସଟା ଏଇଠି ନଥାଏ। କାହିଁକି ନା ଫୋକସଟା ଥାଏ ମଲ୍ଟିଲାଟରାଲ ମିଟିଂ ଉପରେ, ଯେମିତି ଏବେ G20 ଉପରେ ଅଛି। ତାର ସାଇଡ ଲାଇନରେ ବହୁତ କଣ୍ଟ୍ରିଜ ମାନେ ଯୋଉ ଭେଟଘାଟ ହବ, ଏଥିରେ ସେମାନେ ପରସ୍ପର ସହିତ ଖୋଲା ହୃଦୟରେ ଓପନ ଆଇଡିଆଜ ନେଇକିରି, ଓପନ ମାଇଣ୍ଡ ନେଇକିରି ଡିସ୍କସନ କରିପାରିବେ, ନେଗୋସିଏସନ କରିପାରିବେ ଏବଂ ମୋର ଲାଇକଲି They will arrive at certain decisions ଯୋଉଟା କି which will lead to some kind of agreement of some memorandum, etc., etc. ତେଣୁ ମୋର ଅଣ୍ଡରଷ୍ଟାଣ୍ଡିଂ ହଉଛି ଏଇ ଯୋଉ ବାଇଲାଟେରାଲ ମିଟିଂସ୍ ହବ, ଇନଫ୍ୟାକ୍ଟ ଆଜି ହିଁ ତ ବାଇଲାଟେରାଲ ମିଟିଂସ୍ ଅଛି। ପ୍ରଧାନମନ୍ତ୍ରୀ ମୋଦିଙ୍କର ଆରାଉଣ୍ଡ 15ଟା ବାଇଲାଟେରାଲ ମିଟିଂ ଅଛି ଇନ୍ the next 2 days। ତା ଭିତରେ ଗୋଟେ ଦିଟା ମଲ୍ଟିଲାଟେରାଲ ମିଟିଂ ବି ଅଛି। ତେଣୁ ଏଗୁଡାକ ସବୁ ଭାରତର ପ୍ରୋଫାଇଲକୁ ଆହୁରି ଉପରକୁ ବଢେଇବ। ଭାରତର ବର୍ତ୍ତମାନ ଯୋଉ ନୂଆ ସବୁଠାରୁ ଆପଣ ଦେଖନ୍ତୁ, ବର୍ତ୍ତମାନ କାହିଁକି ଭାରତ ହାଇଲାଇଟେଡ ହବ, କେବଳ ପ୍ରେସିଡେନ୍ସି ପାଇଁ ନୁହେଁ। ଆପଣ ଦେଖନ୍ତୁ, the rest of the world is facing some kind of economic problem. କୋଉଠି କୋଉଠି ନେଗେଟିଭ ଗ୍ରୋଥ, କୋଉଠି କୋଉଠି ରିସେସନ, କୋଉଠି କୋଉଠି the growth has slowed down beyond acceptance। କିନ୍ତୁ ଭାରତ ଦେଖନ୍ତୁ, ଜିଡିପି ଗ୍ରୋ କରୁଛି। ଲାଷ୍ଟ କ୍ୱାର୍ଟର ଫିଗର ଦେଖନ୍ତୁ, 7.8%, very very attractive, very very attractive। ଆଉ that too in challenging circumstances, କାହିଁକି ନା ଯୋଉଠି rest of the economy slow down ହଉଛି, ସେଠି ଆପଣ ଗ୍ରୋ କରୁଛନ୍ତି, ତାମାନେ it is definitely some kind of miracle। କାହିଁକି ନା ଆପଣଙ୍କ ଏକ୍ସପୋର୍ଟ ହେଲା, ଇମ୍ପୋର୍ଟ ହେଲା, କିଏ ତ କନଜ୍ୟୁମ କରିବ ନା। ରେଷ୍ଟ ଅଫ the ଇକୋନୋମିରେ ଯଦି ୱାର୍ଲଡରେ ଯଦି ରିସେସନ ଚାଲିଛି, ଗ୍ରୋଥ ନାହିଁ, ଡିମାଣ୍ଡ ନାହିଁ, ତାପରେ ବି ଆପଣ ଗ୍ରୋ କରୁଛନ୍ତି, ମାନେ it is no less than miracle।
ନିହାତି ଭାବରେ ଆଉ ଗୋଟେ ଜିନିଷ ରହିଛି, G20 ଗୋଟେ ଯେଉଁ କଥାରେ ନାହିଁ, ଭାରତରେ ଯେଉଁ କଥା ଆପଣ କହୁଥିଲେ, ଭାରତୀୟ ଲୋକଙ୍କ ପ୍ରତି ଗୋଟେ ସବୁଆଡ଼େ ସମସ୍ତଙ୍କର ଗୋଟେ ଭଲ ଇମ୍ପ୍ରେସନ୍ ରହିଛି, ଯେମିତି ଆପଣ ଆଜ୍ଞା ଯଦି ଯୁଆଡ଼େ ବି ଭାରତୀୟ ଲୋକମାନେ ଯାଆନ୍ତି। କିନ୍ତୁ ବର୍ତ୍ତମାନ ସମୟରେ G20 ବୈଠକ ଗୋଟେ ଭାରତରେ ଆୟୋଜନ କରାଯିବା ଏବଂ ବର୍ତ୍ତମାନ ସମୟରେ ଯାହାକି ଆମେ ଦେଖି ବି ପାରୁଛୁ ଯେ ଜୋ ବାଇଡେନ୍ ବର୍ତ୍ତମାନ ସମୟରେ ଆସିକି ଯାହା ବିମାନରୁ ମଧ୍ୟ ଓହ୍ଲାଉଛନ୍ତି, ତ ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଏହା ଗୋଟେ, ଯେମିତି ଆପଣ କହିଲେ ଯେ ନିଶ୍ଚିତ ଭାବରେ ଆକର୍ଷଣର କେନ୍ଦ୍ରବିନ୍ଦୁ ରହିବେ, କାରଣ ଯେହେତୁ ପ୍ରେସିଡେଣ୍ଟ ଅଫ୍ ଆମେରିକା ବା ଆମେରିକାର ଯେହେତୁ ସେ ରାଷ୍ଟ୍ରପତି ରହିଛନ୍ତି। ତ ବର୍ତ୍ତମାନ ସମୟର ଦୃଶ୍ୟ ଆପଣ ଦେଖିପାରୁଛନ୍ତି ଯେ କିଭଳି ଭାବରେ ସୁରକ୍ଷା ବ୍ୟବସ୍ଥା କଥା ଯଦି ଆମେ କହିବା ଯେ ଆଉ କିଛି ସମୟର ଅପେକ୍ଷା, ଜୋ ବାଇଡେନ୍ ଯାହାକି ବର୍ତ୍ତମାନ ସମୟରେ ଆସିବେ ଏବଂ ବିମାନ ଯାହାକି ଆସିକି ପହଞ୍ଚି ସାରିଛି। ବର୍ତ୍ତମାନ ସମୟରେ ଆପଣ ଦେଖିପାରୁଛନ୍ତି ଜୋ ବାଇଡେନ୍ ଆସି ପହଞ୍ଚନ୍ତି। ନିଶ୍ଚିତ ଭାବରେ ଏୟାରଫୋର୍ସ ୱାନ୍ରେ ଦିଲ୍ଲୀ ବିମାନ ବନ୍ଦରରେ ଆସି ପହଞ୍ଚିଛନ୍ତି ଯାହାକି ବାଇଡେନ୍। କିନ୍ତୁ ଏସବୁ ଭିତରେ ସୁରକ୍ଷା ବ୍ୟବସ୍ଥା ପୁରା ସୁରକ୍ଷା ଛାଉଣି ବା ସୁରକ୍ଷା କବଚରେ ରହିଛି ରାଜଧାନୀ ଦିଲ୍ଲୀ ବର୍ତ୍ତମାନ ସମୟରେ ଏବଂ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି। ଅତିଥିମାନଙ୍କ ପାଇଁ ଭବ୍ୟ ଆୟୋଜନ କରାଯାଇଛି। ଯେଉଁ ହୋଟେଲ ଗୁଡ଼ିକରେ ଖାଇବା ମଧ୍ୟ ସେମାନଙ୍କୁ ସବୁ ସୁନା ଆଉ ରୂପାର ପାତ୍ର ମଧ୍ୟ ଦିଆଯାଇଛି, ଯେଉଁ ବାସନ ଗୁଡ଼ିକରେ ଖାଦ୍ୟ ପରସାଯିବ। ତ ଏସବୁ ଜିନିଷ ରହିଛି। ତ ଆପଣ ଦେଖିପାରୁଥିବେ ଯେ କିଭଳି ଭାବରେ ସେ ସମସ୍ତଙ୍କୁ ଦେଖୁଛନ୍ତି ଏବଂ କିଭଳି ସେମାନଙ୍କ ସହିତ ମଧ୍ୟ କଥା ହେଉଛନ୍ତି। ତ ଏହା ହେଉଛି ଦୃଶ୍ୟ, ଗୋଟେ ଛୋଟ ଝିଅ ସହିତ ବର୍ତ୍ତମାନ ସମୟରେ କଥା ହେଉଥିବାର ଦୃଶ୍ୟ ମଧ୍ୟ ସାମ୍ନାକୁ ଆସୁଛି। ଜୋ ବାଇଡେନଙ୍କର ବିମାନରୁ ଓହ୍ଲାଇବା ପରେ ବର୍ତ୍ତମାନ ସମୟରେ ତାଙ୍କୁ ଯେଉଁ ତ ତାଙ୍କୁ କେନ୍ଦ୍ରମନ୍ତ୍ରୀ ଭିକେ ସିଂ ମଧ୍ୟ ସ୍ୱାଗତ ଜଣାଇଛନ୍ତି, ଯାହାର ଦୃଶ୍ୟ ଆପଣ ବର୍ତ୍ତମାନ ସମୟରେ ମଧ୍ୟ ଦେଖିପାରୁଛନ୍ତି। ତେବେ ୟା ପୂର୍ବରୁ ମଧ୍ୟ ଆମେ ଦେଖୁଥିଲେ ଯେ ଯେତେବେଳେ ବାକି ଦେଶର ଯେଉଁମାନେ ଆସୁଥିଲେ ନେତାମାନେ, ତ ସେଇ ସମୟରେ ଦୃଶ୍ୟ ଦେଖିବାକୁ ମିଳିଥିଲା ଯେ କିଭଳି ଭାବରେ ସେମାନେ ଯେତେବେଳେ ଯେଉଁ ସ୍ୱାଗତ ସମ୍ବର୍ଦ୍ଧନାରେ ବେଶ ମସଗୁଲ ହୋଇଯାଇଥିଲେ। ବିଭିନ୍ନ ପାରମ୍ପରିକ ନୃତ୍ୟ ସେଠି ଦେଖିବାକୁ ମିଳିଥିଲା। ଓଡ଼ିଶାର ଡାଲଖାଇ ନୃତ୍ୟ ବି ସେଠି ଦେଖିବାକୁ ମିଳିଥିଲା। ଏଭଳିକି ଆମେ ଦେଖିବାକୁ ମିଳିଥିଲା ଯେ ବିଶ୍ୱ ନେତା ଯେଉଁମାନେ ଆସିଛନ୍ତି, ତ ଡାଲଖାଇ ନୃତ୍ୟରେ ମଧ୍ୟ ସେମାନେ କିଛି ସମୟ ପାଇଁ ଝୁମିବାକୁ ଚେଷ୍ଟା କରିଥିଲେ। କିନ୍ତୁ ଆକର୍ଷଣର କେନ୍ଦ୍ରବିନ୍ଦୁ ଯେମିତି ଆମେ କହୁଥିଲୁ ଜୋ ବାଇଡେନ୍ ବର୍ତ୍ତମାନ ସମୟରେ ଆସି ପହଞ୍ଚିଛନ୍ତି। କେନ୍ଦ୍ରମନ୍ତ୍ରୀ ଯାହା ବର୍ତ୍ତମାନ ସମୟରେ ମଧ୍ୟ ତାଙ୍କୁ ସ୍ୱାଗତ କରିଛନ୍ତି ଏବଂ ଦିଲ୍ଲୀ ବିମାନ ବନ୍ଦରର ଏହା ଆପଣ ବର୍ତ୍ତମାନ ସମୟରେ ଦୃଶ୍ୟ ଦେଖୁଛନ୍ତି। ତ ସ୍ୱାଗତ ସମ୍ବର୍ଦ୍ଧନା କଥା ଆମେ ଯେମିତି କହୁଥିଲୁ, ଭାରତର ସଂସ୍କୃତି ପରମ୍ପରାର ଝଲକ ଏଠି ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ଭାରତୀୟ ପରମ୍ପରା, ଆମର ଯେଉଁ ବିଭିନ୍ନ ନୃତ୍ୟ ରହିଛି ଏଠି ଦେଖିବାକୁ ମିଳିଛି। ଏବଂ ବର୍ତ୍ତମାନ ସମୟରେ ଯାହାକି ଯେତେବେଳେ କେନ୍ଦ୍ରମନ୍ତ୍ରୀ ଭିକେ ସିଂ ଦିଲ୍ଲୀ ବିମାନ ବନ୍ଦରରେ ସ୍ୱାଗତ କରିଥିଲେ ଜୋ ବାଇଡେନକୁ ଏବଂ ସରକାରୀ ବିମାନ ଯାହା ରହିଛି ଆମେରିକାର, ସେଥିରେ ଆସି ପହଞ୍ଚିଥିଲେ ଜୋ ବାଇଡେନ୍। ଯଦିଓ ତାଙ୍କର 7 ତାରିଖରେ ପହଞ୍ଚିବାର ଥିଲା, କିନ୍ତୁ କୌଣସି କାର୍ଯ୍ୟକ୍ରମ ଯୋଗୁଁ 8 ତାରିଖରେ ସେ ପହଞ୍ଚିଛନ୍ତି। ଦିଲ୍ଲୀରେ ପହଞ୍ଚିବା ପରେ ଇଏ ହେଉଛି ସେଇ ଗାଡ଼ି, ଯେଉଁ ଗାଡ଼ିକୁ ନେଇ ଆମେ ଚର୍ଚ୍ଚା କରୁଥିଲେ, ଦ ବିଷ୍ଟ, ଯାହାକୁ ତ ଯେଉଁ ଗାଡ଼ିକୁ ନେଇକି ସବୁଠୁ ଚର୍ଚ୍ଚା, କାରଣ ଗତକାଲିଠାରୁ ଆସିସାରିଛି ଏଇ ଗାଡ଼ି ଆଉ ଏ ଗାଡ଼ିକୁ ନେଇକି ହିଁ ସବୁଠି ଚର୍ଚ୍ଚା ଆଲୋଚନା, କାରଣ ବିଶ୍ୱର ଏକ ନମ୍ବର ଗାଡ଼ି ୟାକୁ କୁହାଯାଏ। ଆଉ ଏଇ ଯେଉଁ ଦ ବିଷ୍ଟ ଯେଉଁ କାର୍ଟି ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ, ଏହା ଯାହା ପ୍ରେସିଡେଣ୍ଟଙ୍କ ପାଇଁ ପ୍ରସ୍ତୁତ କରାଯାଇଥାଏ, ରାଷ୍ଟ୍ରପତି ଆମେରିକାର ଯିଏ ରହିଛନ୍ତି ଏହା ତାଙ୍କ ପାଇଁ ବ୍ୟବହାର ହୁଏ। ଆଉ ଏଥିରେ ସବୁ ଅତ୍ୟାଧୁନିକ ସୁବିଧା ମଧ୍ୟ ରହିଛି।
ଯେମିତିକି ପୁରା ସମ୍ପୂର୍ଣ୍ଣ ବୁଲେଟ୍ ପ୍ରୁଫ୍ ରହିଛି ଗାଡ଼ିଟି। ଆଉ ଯଦି ପଛରେ ବା ଗାଡ଼ି ପଛରେ କୌଣସି କିଏ ପିଛା କରୁଛନ୍ତି ବା ଶତ୍ରୁ ଯଦି ପଡ଼ିଯାଆନ୍ତି, ତାହେଲେ ଏଥିରୁ ଗ୍ୟାସ୍ ବାହାରିବାର ମଧ୍ୟ ବ୍ୟବସ୍ଥା ରହିଛି। ତ କହିବାକୁ ଗଲେ ମୋଟାମୋଟି ଭାବରେ ଯେମିତି ଆମେ ସବୁବେଳେ ହଲିଉଡ଼ ଫିଲ୍ମରେ ଯେଉଁଭଳି ବିଭିନ୍ନ ପ୍ରକାରର ଗୋଟିଏ ଗାଡ଼ି ଦେଖୁ, ଆମେ ହୁଏତ ଭାବୁ ଯେ ଏଇଟା ଗୋଟେ କଳ୍ପନା ହେଇଥାଇପାରେ, କିନ୍ତୁ ସେଇ ଯେଉଁ କଳ୍ପନାଟା ଆମେ କରୁ, ସେ କଳ୍ପନାର ବାସ୍ତବ ଚିତ୍ର ହେଉଛି ଏଇ ଗାଡ଼ିଟି ଦ ବିଷ୍ଟ, ଯାହାକି ଗତକାଲିଠୁ ଭାରତକୁ ଆସିସାରିଛି ଏବଂ ଏହା ଯାହାକି ଅଫିସିଆଲ ଗାଡ଼ି ଯାହା କୁହାଯାଏ, ରାଷ୍ଟ୍ରପତି ସେଥିରେ ବର୍ତ୍ତମାନ ସମୟରେ ଯାଉଛନ୍ତି। ଏ ଗାଡ଼ିଟି ସମ୍ପୂର୍ଣ୍ଣ ବୁଲେଟ୍ ପ୍ରୁଫ୍ ରହିଛି। ଏଥିରେ କେମିତି ବ୍ୟବସ୍ଥା ମଧ୍ୟ ରହିଛି ଯେ ସହଜରେ ଗୋଟେ ଅଭେଦ୍ୟ ଦୁର୍ଗ କହିଲେ ଭୁଲ ହେବ ନାହିଁ।